ଚର୍ଚ୍ଚାରେ ବର୍ଷା ପ୍ରିୟଦର୍ଶିନୀଙ୍କର ବୟାନ। ଦୀର୍ଘ ଦିନ ପରେ ବର୍ଷା ଏଭଳି ଏକ ବୟାନ ଦେଇଛନ୍ତି ଖୋଲା ମଞ୍ଚରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାରଣ ସେ କହୁଛନ୍ତି କି ତାଙ୍କ ଜୀବନରେ ଝଡ଼ ଆସିଛି।
ମୁଁ ସବୁବେଳେ ଭାବୁଥିଲି। Life is unpredictable, you never know ଲାଇଫରେ କେତେବେଳେ କ'ଣ ଘଟିବ।
Ramadevi ବିଶ୍ୱବିଦ୍ୟାଳୟର ବସନ୍ତ ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଅଲିଉଡର ଅଭିନେତ୍ରୀ ଏଭଳି ଏକ ବଡ଼ ବୟାନ ରଖିଛନ୍ତି।
ଲାଇଫ୍ ଆମକୁ କେବେ କହିକି ଆସେନି, ଆଗରୁ ଇନଭିଟେସନ ଦେଇକି କେବେ ଆସେନି କି ମୁଁ ଏଇ ପ୍ରୋବ୍ଲେମ୍ସ ତମ ସାଙ୍ଗରେ ଲାଇଫରେ ମାନେ ତମ ପାଇଁ ଆଣିବା ପାଇଁ ଯାଉଛି, କେବେ ବି କହିନି, ଅଚାନକ ହିଁ ଘଟେ।
ବର୍ଷା ଆହୁରି କହିଛନ୍ତି, ଜୀବନ ଅନିଶ୍ଚିତ, କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ସେ ଲାଜୁଆ ଓ ଡରୁଆ ପ୍ରକୃତିର ଝିଅ। ଜୀବନରେ ଯାହା ଆଶା କରିନଥିଲେ ସେୟା ହୋଇଛି।
ତ ମୁଁ ମୋ ଏକ୍ସପିରିଏନ୍ସ ଏଇଆ କହିବି କି ମୁଁ ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ, ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି।
ଜୀବନ ବହୁତ ଥର ପକାଇବାକୁ ଚେଷ୍ଟା କରିଛି, କିନ୍ତୁ ପୁଣି ଥରେ ଛିଡ଼ା ହୋଇଛନ୍ତି। ପରିବାର ଲୋକ ସାହସ ଯୋଗାଇଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର କରିବା ପରେ ଲୋକ କହିଛନ୍ତି, ରାଜନୀତିରେ ଯୋଗ ଦେବା ପାଇଁ ଏସବୁ କରୁଛି। ଏହା କିନ୍ତୁ ତାଙ୍କୁ କଷ୍ଟ ଦେଇଛି। ତାଙ୍କ ନାଁରେ ଅପପ୍ରଚାର କରାଯାଇଛି ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହା ଅମୂଳକ ହୋଇଥିବାରୁ ସେ ପ୍ରତିକ୍ରିୟା ରଖିନାହାନ୍ତି। କେବେ ବି ନକାରାତ୍ମକ ଚିନ୍ତାଧାରାକୁ ସେ ଗ୍ରହଣ କରିନାହାନ୍ତି ବୋଲି ବର୍ଷା କହିଛନ୍ତି।
ବଟ୍ ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି।
ନକାରାତ୍ମକ ଚିନ୍ତାଧାରାଠାରୁ ଦୂରରେ ରହିବା ପାଇଁ ସେ ରମାଦେବୀ ଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ମୋ ଲାଇଫ୍ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ୍ ଏତେ ବି ଡିଫିକଲ୍ଟ ହେଇପାରେ। ଲାଇଫ୍ ଗୋଟେ ଫେରି ଟେଲ୍ ୱାର୍ଲଡ ବିଲକୁଲ ବି ନୁହେଁ ଯୋଉଟା ମୁଁ ଭାବୁଥିଲି, ମୁଁ ସବୁବେଳେ ଭାବୁଥିଲି। Life is unpredictable, you never know ଲାଇଫରେ କେତେବେଳେ କ'ଣ ଘଟିବ। ଲାଇଫ୍ ଆମକୁ କେବେ କହିକି ଆସେନି, ଆଗରୁ ଇନଭିଟେସନ ଦେଇକି କେବେ ଆସେନି କି ମୁଁ ଏଇ ପ୍ରୋବ୍ଲେମ୍ସ ତମ ସାଙ୍ଗରେ ଲାଇଫରେ ମାନେ ତମ ପାଇଁ ଆଣିବା ପାଇଁ ଯାଉଛି, କେବେ ବି କହିନି, ଅଚାନକ ହିଁ ଘଟେ। ତ ମୁଁ ମୋ ଏକ୍ସପିରିଏନ୍ସ ଏଇଆ କହିବି କି ମୁଁ ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ, ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି। ବଟ୍ ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ୍ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ୍ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯୋଉଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ୍ ମତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି। ଲାଇଫ୍ ମତେ ଯେତେ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ସେତେ ଥର ବାରମ୍ବାର ଉଠିଛି। ମୋ ପାଇଁ ମତେ ଲାଗେ ମୋର ସବୁଠୁ ବଡ଼ ମୋ ପାଇଁ ପିଲର ଅଫ ସପୋର୍ଟ, ମୋର ପାୱାର ହାଉସ୍ ହେଉଛନ୍ତି ମୋ ପରିବାର, ମୋ ବାପା ମା, ମୋର ଦି ବଡ଼ ଭଉଣୀ। ମୋ ଲାଇଫରେ ସେମାନେ ଜଡ଼ିତ ହେଇକି ଅଛନ୍ତି ଆଉ ମତେ ମୋର ଛାଇ ହେଇକି ରହିଛନ୍ତି ଆଉ ମତେ ସବୁବେଳେ ଆଗକୁ ବଢ଼ିବା ପାଇଁ ମତେ ଏନକରେଜ କରିଛନ୍ତି। ହୁଏତ ଏମିତି ବି ମୁଁ ଯେହେତୁ ଗୋଟେ ମଣିଷ, ମୁଁ ଭାଙ୍ଗି ବି ମଧ୍ୟ ପଡ଼ିଛି ବହୁତ ସମୟରେ, କିନ୍ତୁ ମତେ ବାରମ୍ବାର ମୋ ଭିତରେ ସେଇ ଯୋଉ ସ୍ପିରିଟ୍ ଆଣିବା କି ନାଇଁ ତମେ କରିପାରିବ, ଆତ୍ମବିଶ୍ୱାସ ଜଗେଇବା ସବୁବେଳେ ମୋର ପରିବାର କରିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଚିରଋଣୀ ମୋ ପରିବାରଙ୍କ ପାଖରେ। ଗୋଟେ କଥା କହିବି, ସବୁଠୁ ବଡ଼ ଶକ୍ତି, you know what, ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଆପଣଙ୍କ ଭିତରେ ଯଦି ସହନଶୀଳତା ଅଛି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ଅଛି, ଆଉ ସବୁ ନକାରାତ୍ମକ ସିଚୁଏସନକୁ, ଯେତେ ନକାରାତ୍ମକ ପରିସ୍ଥିତି ହଉ, ତାକୁ ଆପଣ ଯଦି ସକାରାତ୍ମକ ପରିସ୍ଥିତିରେ ପରିଣତ କରିପାରିବେ, ଆଟଲିଷ୍ଟ ମେଣ୍ଟାଲି ମାନସିକତାକୁ ପରିବର୍ତ୍ତନ କରିବେ, ଆଉ ସେଇ ନକାରାତ୍ମକ ଭିତରେ ବୁଡ଼ି ରହିକି ମୁଁ ଜୀବନରେ କିଛି କରିପାରିବିନି, ମୋ ସାଙ୍ଗେ କ'ଣ ହେଇଗଲା, ମୁଁ ତ ଏମିତି କେବେ ଭାବିନଥିଲି, ମୁଁ ତ ଏତେ ଭଲ, ମୋ ସାଙ୍ଗରେ ଏମିତି କାହିଁକି ହେଲା, ଏଇସବୁ କ୍ୱେଶ୍ଚିନ୍ସ ନ କରିକି ଲାଇଫ୍ ଆପଣଙ୍କୁ ଯାହା ବି ଦଉଛି, ଟେକ୍ ଇଟ୍, ଆକ୍ସେପ୍ଟ କରନ୍ତୁ, ଧୈର୍ଯ୍ୟର ସହିତ ତାର ମୁକାବିଲା କରନ୍ତୁ, ସହନଶୀଳତାର ସହିତ ମୁକାବିଲା କରନ୍ତୁ ଏବଂ ସକାରାତ୍ମକ ଚିନ୍ତା ଧରି ଆଗକୁ ବଢନ୍ତୁ।